ପ୍ରଶାସନ ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ହେଉଛି ପବିତ୍ର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମହତାବ କୋଠି ଓ ଜିଲ୍ଲା ସ୍କୁଲଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ବି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଭଳି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ଏସ୍ପି ବରୁଣ ଗୁଣ୍ଠପାଲି, ଜିଲ୍ଲା ସୂଚନା ଅଧିକାରୀ ରମେଶ ବେହେରା ଏବଂ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶ୍ୟାମସୁନ୍ଦର ବେହେରା ପ୍ରମୁଖ ଯୋଗ ଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବହୁ ବରିଷ୍ଠ ନାଗରିକ, ସମାଜସେବୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆଜି ସର୍ବପ୍ରଥମେ ପବିତ୍ର ଗାନ୍ଧୀଜୀଙ୍କର ଜୟନ୍ତୀର और ଶାସ୍ତ୍ରୀଜୀଙ୍କର ଜୟନ୍ତୀର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭଦ୍ରକର ପବିତ୍ର ମାଟିକୁ ମହାତ୍ମା ଗାନ୍ଧୀଜୀ ମଧ୍ୟ ଆସିଥିଲେ, ତ जो जो ସ୍ଥାନରେ ମହାତ୍ମା ଗାନ୍ଧୀଜୀ ଆସିଥିଲେ ସେ ସେ ସ୍ଥାନରେ ଆଜି ଯାଇକି ମାଲ୍ୟାର୍ପଣ କରାଯାଇଛି। ତାପରେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ମଧ୍ୟ କରାଯାଇଛି। ଗାନ୍ଧୀଜୀଙ୍କର ବିଚାର ଯେମିତିକି ସତ୍ୟ, ଅହିଂସା, ସର୍ବଧର୍ମ ସମଭାବ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ସଚେତନତା କରାଯାଇଛି।
ଆଜି ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମତିଥି ଉପଲକ୍ଷେ ଆଜି ଆମର ଯେଉଁ ଭଦ୍ରକ ସ୍ଥିତ ଗାନ୍ଧୀ ପଡ଼ିଆଠାରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ। ଆହୁରି ମଧ୍ୟ ମହତାବ ଯେଉଁ କୋଠିରେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି, ଆମେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କଲୁ। ମୁଁ ତାଙ୍କୁ ହୃଦୟରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀ ଥିଲେ ସତ୍ୟ ଅହିଂସାର ପୂଜାରୀ। ଆଜି ମଧ୍ୟ ଆମ ହାଇସ୍କୁଲ, ଆମ ଭଦ୍ରକ ଯେଉଁ ଜିଲ୍ଲା ହାଇସ୍କୁଲରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁରେ ମଧ୍ୟ ଆମେ ପୁଷ୍ପମାଲ୍ୟ ଦେଲୁ। ତେଣୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଅହିଂସାର ସତ୍ୟର ପୂଜାରୀ ଥିଲେ, ଏଠି ଯେଉଁ ପିଲାମାନେ ଅଛନ୍ତି ସମସ୍ତେ ଯେ ଆମେ ଅହିଂସା ନୀତି ଆପଣେଇବା। ଆଜିର ଯେଉଁ ଯୁବପିଢ଼ି କୁପଥଗାମୀ ହେଉଛନ୍ତି, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା। ତେଣୁ ଆମର ଯେଉଁ ଭଦ୍ରକ ଜିଲ୍ଲାରୁ ଆହୁରି ବିକାଶ ପଥରେ ଆଗେଇ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି।
Bureau report, Odisha 11 news.